ତମେମାନେ ଯେତେ ପାର୍ଟି ଏନ୍ଜୟ କରିବାର ଅଛି କରିଯାଅ, ହେଲେ ଗୋଟେ କଥା ମନେ ରଖ, ସେ ନାଗୁଣୀ ଏବେ ବି ଆମମାନଙ୍କ ଭିତରେ ଅଛି।
ହେଲେ କିଏ ସେ ଗୁରୁଦେବ? ତାର ଅସଲ ରୂପ ଆମକୁ କାହିଁ କହୁନାହାନ୍ତି?
ଗୁରୁଦେବ, ଏମିତି କିଛି କଥା ନାହିଁ ତ ଯୋଉ କଥା ଆପଣ ଆମମାନଙ୍କୁ ଲୁଚଉଛନ୍ତି?
ଗୁରୁଦେବ, ଆପଣ ରାଗନ୍ତୁନି ଗୁରୁଦେବ। ଆପଣଙ୍କର କଥାବାର୍ତ୍ତାରୁ ଲାଗୁଛି ଯେମିତି ଆପଣ ସେ ନାଗୁଣୀଠୁ ହାରି ଯାଇଛନ୍ତି। ଆପଣ କ'ଣ ସେ ନାଗୁଣୀକୁ ଡରୁଛନ୍ତି ଗୁରୁଦେବ?
ଏ କାଲାସୁରର ତନ୍ତ୍ରବିଦ୍ୟାକୁ ସମସ୍ତେ ଡରନ୍ତି, ହେଲେ ତମେମାନେ ଭାବୁଛ ମୁଁ କାହାକୁ ଡରୁଛି? ସେ ନାଗୁଣୀକୁ ମୋ କବ୍ଜାରେ ରଖିବା ମୋ ବାଁ ହାତର କାମ। ହେଲେ
ହେଲେ ପୁଣି କ'ଣ ଗୁରୁଦେବ? ହଁ, ଆପଣ ତାହେଲେ କାହାକୁ ଅପେକ୍ଷା କରୁଛନ୍ତି ଗୁରୁଦେବ?
ସମୟ। ଯେଉଁ ସମୟରେ ମୋତେ ସେ ନାଗୁଣୀର ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼ିଯିବ, ସେଇ ସମୟରେ ମୁଁ ସମସ୍ତଙ୍କ ସାମ୍ନାରେ ସେ ନାଗୁଣୀକୁ ନିଜ କବ୍ଜାରେ କରିବି। କିନ୍ତୁ ତା ଆଗରୁ ତମମାନଙ୍କୁ ମୁଁ ଥରେ ସାବଧାନ କରିଦେଉଛି, ତମେମାନେ ଟିକେ।
ମାଳତୀ, ତୁ ଏଠି କ'ଣ କରୁଛୁ? ହଁ, ତତେ ମୁଁ କେତେ ଥର କହିଛି ଗେଷ୍ଟ ମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ତାଙ୍କର ପୁରା କେୟାର ନେବୁ, ମନେ ଅଛି ନା ନାହିଁ? ମୁଁ ତତେ କହିଛି ନା ମୋ ପୁଅର ଏନଗେଜମେଣ୍ଟରେ ଯେମିତି କାହାର କିଛି ଅସୁବିଧା ନ ହୁଏ। ଏତେ କହିଲା ପରେ ତୁ ମୋ କଥା ଶୁଣୁନୁ ନାଇଁ? ହଁ, ଆଚ୍ଛା ମାଳତୀ, ତୁ
ଆରେ ଉର୍ବଶୀ, ଆରେ ତମେ ଏଠି ଶାନ୍ତ ହୁଅ। ଆରେ କିଛି ହବନି ତମର। ନିଅ ଏ କୋଲ୍ଡ ଡ୍ରିଙ୍କସଟା ପିଇଦିଅ, ଟିକେ ଭଲ ଲାଗିବ। ଆରେ ନିଅ ନିଅ, ପିଅ। ଆରେ ପିଅ।
I know, wife ସାଙ୍ଗରେ ଡ୍ୟାନ୍ସ କରିବା ପାଇଁ ସାରା ଲାଇଫ୍ ପଡ଼ିଛି, ଆଉ ଆଜି ନାଇଟ୍ରେ ତମ ଭଳିଆ ଗୋଟେ ସେକ୍ସି ଆଣ୍ଡ ଚାର୍ମିଂ ଝିଅ ଯେତେବେଳେ ଅଛି, ସେ ଚାନ୍ସକୁ ତ ମୁଁ ମିସ୍ କେବେ ବି କରିବିନି। So let's dance, come on.
ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ। ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ। ଯୁଆଡ଼େ ଗଲେ ଯୋଉଠି ଥିଲେ, ଯୁଆଡ଼େ ଗଲେ ଯୋଉଠି ଥିଲେ, ତତେ ହିଁ କରେ ମୁଁ ଫିଲ୍। ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ।
ବୁଝେ ନା ଏଇ ମନ ବୁଝେ ନା, ଯେତେ ଦେଖିଲେ ତୋର ଚେହେରା ଓରେ ଜାନା। ସରେ ନା ରାତି ମୋର ସରେ ନା ତୋର ସପନ।
मेरी जान, मेरी जान, मेरी जान, मेरी जान, मेरी जान, मेरी जान। आई है जो रात नशीली, इसकी हर एक बात नशीली, तू भी आकर ले नशा। दोनों की मुलाकात नशीली, नशे की ये बरसात नशीली, तू भी आकर ले नशा। मेरी जान, मेरी जान, मेरी जान, मेरी जान, मेरी जान, मेरी जान।
ଅଂଶ, ଭଲ ହେଲା ତୁ ଠିକ୍ ସମୟରେ ଆସି ପହଞ୍ଚିଗଲୁ। ଦେଖୁନୁ ସମସ୍ତେ କେମିତି ଡାନ୍ସ କରୁଛନ୍ତି, ହେଲେ ଈଶାନୀ ସେତେବେଳଠୁ ଏମିତି ଛିଡ଼ା ହେଇଛି। ତୁ ବି ତାକୁ ଟିକେ କମ୍ପାନୀ ଦେ, ତାକୁ ଭଲ ଲାଗିବ। ଅଂଶ, ତୁ ଗୋଟେ କାମ କର, ତୁ ଈଶାନୀକୁ ସାଙ୍ଗରେ ନେଇକି ଡାନ୍ସ କର, ତାକୁ ବି ଭଲ ଲାଗିବ। ଆରେ ଦି ଜଣ ଏତେ ଭାବୁଛ କ'ଣ? ଯାଅ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। और दिल ନଶୀ, और ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ତମେ ଭିକିକୁ ନେଇ କିଛି ବି ଭୁଲ ଧାରଣା ମନରେ ରଖିବନି, ସେ ବହୁତ ଭଲ।
ଆଉ କାହା ପାଇଁ ମୋ ମନରେ ଭାବନା ଆସିଲେ ବି ଆଉ କିଛି ଲାଭ ନାହିଁ। ତେଣୁ ଏସବୁରେ ମୋତେ କିଛି ଫରକ ପଡ଼େନି। ମୋର ତମକୁ କିଛି କହିବାର ଥିଲା। କାଲି ରାତିର ଘଟଣା ବିଷୟରେ ମୋର କିଛି ଜାଣିବାର ଥିଲା।
ଠିକ୍ ଅଛି, ପାର୍ଟି ସରୁ ଆମେ କଥା ହେବା। ବଟ୍ ମୁଁ କହିବି ପାଷ୍ଟ କଥା ଭାବି ପ୍ରେଜେଣ୍ଟକୁ ନଷ୍ଟ କରିବା କଥା ନୁହଁ। ଆଉ ତୁମ ପାଇଁ ତୁମ ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ହେଉଛି ବିକି। ସେଇଥିପାଇଁ ପାଷ୍ଟ କଥା ଭୁଲିଯାଅ and try to live in the present.
ଆଉ ସେ ଫ୍ୟୁଚରକୁ ମୁଁ ଆକ୍ସେପ୍ଟ କରିସାରିଛି।
Excuse me. Vicky, ଏବେ ବି ସମୟ ଅଛି, ସୁଧରି ଯା, ନହେଲେ ଡିସିସନ୍ ନେବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ତୁ ଚଞ୍ଚଳ ନଈଟେ ମୋ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। କଳା ମେଘି ତୋର ସେଇ କେଶରେ ଛନ୍ଦି ଦେ ତୁ ଧୀରେ ଧୀରେ ସେ ଅଡୁଆ ଫାଶରେ।
Excuse me, this is too much. ମୁଁ ବହୁତ ଥର ତମକୁ କହିବା ପରେ ବି ତମେ ମୋ କଥା ଶୁଣୁନ କ'ଣ ପାଇଁ? ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ। ଯେତେ ସମ୍ଭବ ମୋ ଭାଇଠୁ ଦୂରରେ ରୁହ।
ସେଇ କଥାଟା ତମେ ତମ ଭାଇକି ବୁଝେଇ ଦିଅ, ଆଉ ତାକୁ କୁହ ସେ ମୋଠୁ ଦୂରରେ ରହିବ। Sorry, I need drinks. Champagne please.
Wow, wine please.
No, only champagne.
Any problem?
Problem ମୋର ହବନି, ତମର ହବ, ଆଉ ତାକୁ ସାମ୍ନା କରିବାକୁ ରେଡି ହେଇଯାଅ।
ମିଷ୍ଟର ରୟ, ଆଟଲିଷ୍ଟ ଆଜି ଭଳି ଦିନରେ ମୋ ମମ୍କୁ ଟିକେ ଟାଇମ୍ ଦିଅ। ଆଉ କେତେ ଥର ମୋ ମମ୍କୁ ଏମିତି ହର୍ଟ କରି ଚାଲିବ?
ଅଂଶ ବାବା, ପ୍ଲିଜ୍।
Don't worry mom, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମ ହଜବେଣ୍ଡକୁ ଆଜି ଜମା ଇନସଲ୍ଟ କରିବିନି। ହେଲେ ମୁଁ ଆଶା କରୁଛି ସେ ବି ଏମିତି କିଛି କାମ କରିବେନି ଯେଉଁଥିପାଇଁ ଆମ ସମସ୍ତଙ୍କୁ ଇନସଲ୍ଟ ହେବାକୁ ପଡ଼ିବ।
ଆସ ସମ୍ପୂର୍ଣ୍ଣା।
सुन हम नवारे तो आखिर आईना रे हे गली आजी गुमशुदा।
हेली मो दीवानी तो प्रेम छिटारे, अब तो जिंदगी तो पाई मिठारे।
हम तो मिलेंगे यारा।
Sir, just a minute.
କାହିଁକି, କ'ଣ କିଛି କାମ ମନେ ପଡ଼ିଗଲା କି?
ହଁ, ଆକ୍ଚୁଆଲି ବହୁତ ବଡ଼ କାମ ଅଛି, ମୋତେ ଟିକେ ଯିବାକୁ ହେବ, ସୋ ପ୍ଲିଜ୍ don't mind. ଆସୁଛି।
ଭିକି, ତୁ କେବେ ବି ସୁଧୁରିବୁନି ନା? ତୋ ଲାଇଫରେ ଏବେ କେବଳ ଗୋଟେ ହିଁ ଝିଅ ରହିବା ଦରକାର, ଆଉ ସିଏ ହେଉଛନ୍ତି ଈଶାନୀ। ତୁ ତାଙ୍କୁ ଛାଡ଼ି ସେ ସାରା ପଛରେ ଯାଉଛୁ।
ନାଇଁ ନାଇଁ ଭାଇ।
ଶୁଣ, ଏ ଏଙ୍ଗେଜମେଣ୍ଟ ତୋର ଆଉ ଈଶାନୀଙ୍କର ହେଉଛି, ଆଉ ଈଶାନୀ ହେଉଛନ୍ତି ତୋର ଉଡ୍ ବି ୱାଇଫ୍। ଏ କଥାକୁ ତୁ ଯେମିତି କେବେ ନ ଭୁଲୁ। ଯଦି ତୋ ପାଇଁ କେବେ ତାଙ୍କ ଆଖିରେ ଲୁହ ଆସିଲେ ନା, ତାହେଲେ ମୋଠୁ ଖରାପ କେହି ହେବେନି।
କମନ୍ ଭାଇ, ତୁ ଈଶାନଙ୍କ ପାଇଁ ଏମିତି ପ୍ରୋଟେକ୍ଟିଭ ହେଉଛୁ ଯେମିତି ଲାଗୁଛି ତୋର ମୋ ସାଙ୍ଗରେ ସମ୍ପର୍କ ନୁହେଁ, ବରଂ ଈଶାନଙ୍କ ସାଙ୍ଗରେ ଜନ୍ମ ଜନ୍ମର ସମ୍ପର୍କ ଅଛି। ଏନିୱେ ଭାଇ, don't worry, ମୁଁ ପ୍ରମିସ୍ କରୁଛି ମୋ ପାଇଁ ଈଶାନଙ୍କ ମନରେ କେବେ ବି କଷ୍ଟ ଆସିବନି।
ଆସିବା କଥା ବି ନୁହଁ, ନହେଲେ ମୁଁ ବହୁତ ଖରାପ ହେଇଯିବି।
ଆରେ ଭିକି, ଅଂଶ।
ହଁ ମାମ୍।
ବାବା, ଶୁଭ ସମୟ ଗଡ଼ି ଯାଉଛି, ରିଙ୍ଗ ସେରିମନି କାମଟା ସାରିଦେବା।
ଓକେ ମମି।
ଆସ। ନେ ବାବା, ଏ ମୁଦିଟା ତୋ ଈଶାନୀ ହାତରେ ପିନ୍ଧେଇ ଦେ।
ନେ ମା।